ଓଡ଼ିଶା ପ୍ରସିଦ୍ଧ ବାଦିପାଲା ସିଦ୍ଧନାରାୟଣ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ନିକଟସ୍ଥ କ୍ଷେତ୍ରପାଳ ଗ୍ରାମର ଓଡ଼ିଶା ପ୍ରସିଦ୍ଧ ବାଦିପାଲା ସିଦ୍ଧନାରାୟଣ ପୀଠରେ ସିଦ୍ଧନାରାୟଣ ନବଜ୍ୟୋତି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ ଜାନୁଆରୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲି ରହିଥିଲା। ତେବେ ଏହି ନାମଯଜ୍ଞ ଆଖପାଖ ଅଞ୍ଚଳର 15ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ସୂଚନା ଅନୁଯାୟୀ, 21ତମ ଏହି ନାମଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବା ପାଇଁ ମିଳିଥିଲା। ଧର୍ମଶାଳାର ନବନିର୍ବାଚିତ ଯୁବ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯାଜପୁର ବିଜେପି ସଭାପତି ଗୌତମ ରାୟ, କ୍ଷେତ୍ରପାଳ ପଞ୍ଚାୟତ ବିଜେପି ସଭାପତି ସତ୍ୟାନନ୍ଦ ଖଣ୍ଡାଇ ଏବଂ କ୍ଷେତ୍ରପାଳ ପଞ୍ଚାୟତ ସରପଞ୍ଚ ଫକୀର ନାରାୟଣ ମିଶ୍ର, ଯୁବ ସମାଜସେବୀ ସୁଧାଂଶୁ ଶେଖର ସାମଲ, ରତିକାନ୍ତ ମହାପାତ୍ର, ବଳରାମ ସାହୁ ଏବଂ ତାଙ୍କ ସହିତ ଅନେକ ପଦ ଅଧିକାରୀମାନେ ମଧ୍ୟ ଏହି ନାମଯଜ୍ଞରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ଯାଏ ନବଜ୍ୟୋତି ସଂକୀର୍ତ୍ତନ ମଣ୍ଡଳୀର ସଭାପତି ରବୀନ୍ଦ୍ର କୁମାର ସାହୁ ଏବଂ ସମ୍ପାଦକ ସରୋଜ କୁମାର ସାହୁଙ୍କର ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନେ ଉତ୍ସାହର ସହିତ ସମସ୍ତ କାର୍ଯ୍ୟକୁ ସମାପନ କରିଥିଲେ। ଶେଷରେ କୋଷାଧ୍ୟକ୍ଷ ଯିଏକି ବିରଞ୍ଚି ନାରାୟଣ ସାହୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବିରଞ୍ଚି ନାରାୟଣ ସାହୁ। ମୋତେ ଗ୍ରାମରେ ସମସ୍ତେ ଶ୍ରଦ୍ଧାରେ ବାବୁଲି ଡାକନ୍ତି। ଆମ ଗ୍ରାମ ନାଁ କ୍ଷେତ୍ରପାଳ ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଉଛି। କ'ଣ ଆଜ୍ଞା କହିବି ଆଉ, ଇଏ ତ ହେଉଛି ସଂସ୍କୃତି ସମ୍ପନ୍ନ ଗାଁ ଆମ କ୍ଷେତ୍ରପାଳ। ଏଠି 10 ରାତି ବାଦିପାଲା ହୁଏ। ଚାରୋଟି ଗାହାଣ ଆସନ୍ତି। ପ୍ରଥମ ଦୁଇ ରାତି ଦୁଇ ଦଳ କରନ୍ତି 5 ଦିନ, ଆଉ 5 ଦିନ ଦୁଇ ଦଳ କରନ୍ତି। ତାପରେ ଆମ ଯୁବକ ସଂଘ ଗୋଷ୍ଠୀମାନେ ସମସ୍ତେ ମିଶିକିରି ଆଜକୁ 21 ବର୍ଷ ହେଲା ଏହି ହରିନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ନାମଯଜ୍ଞ କରୁଛନ୍ତି। ଏହା ମହାସମାରୋହରେ ହେଉଛି। ଏଠାରେ କୌଣସି ଦଳଗତ ସମସ୍ୟା ନାହିଁ କି କୌଣସି ଦଳ ପାଇଁ ଝଗଡ଼ା ନାହିଁ। ସମସ୍ତେ ଏକତ୍ରିତ ହୋଇ ସମସ୍ତେ ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ଏଠାରେ 15ରୁ 17 ଦଳ ଆସନ୍ତି। କାରଣ ଆମେ ବେଶୀ ଆଣୁନା, କାରଣ ସମୟ ହେବନି। ଦଳ ପଶିବେ ବାହାରିବେ, ସେଠି ବହୁତ ଅସୁବିଧା ହେବ। ଯେଉଁ କୌଣସି ଦଳ ଆସିବ, ସେ ଯଦି ଅଧଘଣ୍ଟେ ନାମ ନ କରିବ, ତାଙ୍କୁ ବି ଭଲ ଲାଗିବନି। ତେଣୁ ଆମେ 17 ଦଳ କାର୍ଡ଼ ଦେଉ, ସେ 15, 16, 17 ଆଜି ଭିତରେ ଆସନ୍ତି ଏବଂ ମହାସମାରୋହରେ ଚାଲେ। ଶ୍ରଦ୍ଧାଳୁଙ୍କ କଥା ଆଜ୍ଞା କ'ଣ କହିବୁ? ଆପଣ ତ ଦେଖୁଛନ୍ତି ଏ ପଡ଼ିଆ, ଏ ପଡ଼ିଆରେ ଜାଗା ରହେ ନା। ତଥାପି ଲୋକ ଆଉଥାନ୍ତି, ଯାଉଥାନ୍ତି, ଆଉ ଯାଉଥାନ୍ତି, କେତେବେଳେ ଖାଲି ନଥାନ୍ତି। ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ତା ତ ଗଣି ହୁଏନା, ମୁଁ ଠିକ୍ ସେ ଠିକଣା ଭାବରେ କହିପାରିବିନି। ସମସ୍ତେ ଆସନ୍ତି, ପୂଜା କରନ୍ତି, ଭୋଗ କରନ୍ତି, ପ୍ରସାଦ କରନ୍ତି, ପ୍ରସାଦ ସେବନ କରି ଯାଆନ୍ତି। ତଥାପି 2000ରୁ 2500 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ ସନ୍ଧ୍ୟାବେଳେ ନାମଯଜ୍ଞ ଦିନ। ଆଜି ହେଉଛି ନଗର, ନଗରରେ ତଥା ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଏବେ ନଗର ସରିଲା, ଏଇ ପ୍ରସାଦ ସେବନ ଚାଲିଛି, ବର୍ତ୍ତମାନ ଖାଉଛନ୍ତି, ମହା ଆଡ଼ମ୍ବରରେ ହେଉଛି।
ମୋ ନାଁ ସରୋଜ କୁମାର ସାହୁ, ଗ୍ରାମ କ୍ଷେତ୍ରପାଳ, ଧର୍ମଶାଳା, ଯାଜପୁର। ଇଏ ହେଉଛି ପ୍ରଭୁ ଶ୍ରୀ ସତ୍ୟନାରାୟଣ ଯେଉଁ ପାଲା ଅନୁଷ୍ଠାନ, ଓଡ଼ିଶାର ଐତିହାସିକ ପାଲା ଅନୁଷ୍ଠାନ, ବହୁ ପୁରାତନ। କାହିଁ ଆବାହମାନ କାଳରୁ ଏଠି ପାଲା 10 ରାତି ଧରି ପାଲା ଅନୁଷ୍ଠିତ ହୁଏ ଏବଂ ସେଇ ଅନୁଷ୍ଠାନରେ ନାରାୟଣଙ୍କ କୃପାରୁ ଅଷ୍ଟପହର ନାମଯଜ୍ଞ ମଧ୍ୟ ଆଜକୁ ବହୁ ବର୍ଷ ଧରି ଏଠି ପାଳନ କରି ହେଉଛି। ଏଠାରେ ବହୁ ଶ୍ରଦ୍ଧାଳୁ ଆସି ଯୋଗ ଦିଅନ୍ତି। ଆଉ ଇଏ ହେଉଛି ହରିନାମ। କଳିଯୁଗରେ ହରିନାମ ହେଉଛି ସତ୍ୟ, ୟାଠାରୁ ମହାପୁଣ୍ୟ କାମ ଆଉ କିଛି ନାହିଁ। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଏ 3 ଦିନ ବହୁ ଆନନ୍ଦରେ ହରିନାମ ପାଳନ କରୁ। ଏଠି ସଂକୀର୍ତ୍ତନ ମଣ୍ଡଳୀ ପ୍ରାୟ 15ରୁ 17 ଦଳ ସଂକୀର୍ତ୍ତନ ମଣ୍ଡଳୀ ଏ ବର୍ଷ ଆସିଥିଲେ ଏବଂ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏଠି ଆସି ଯୋଗ ଦିଅନ୍ତି ଓ ଅନ୍ନଛତ୍ର ମଧ୍ୟ 3 ଦିନ ଧରି ଅନ୍ନଛତ୍ର ଏଠି ଚାଲେ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।